ଟ୍ରେଲରରେ ମୁଁ ଦେଖିଲି ଯେ ଆପଣ ଟଙ୍କାଟା ଧରିଛନ୍ତି, ସିନ୍ଦୁର ପିନ୍ଧଉଛନ୍ତି, ସିନ୍ଦୁର ଉଠିଛି, କିନ୍ତୁ କାହାଙ୍କ ମଥାକୁ ଯାଉଛି ସେଇଟା ହେଲା କ୍ୱେଶ୍ଚନ୍।
ସେଇଟା ସିକ୍ରେଟ୍। ଆଉ ଜଣେ ଯେଉଁ ହିରୋଇନ୍ ଆମର ଅଛନ୍ତି ସିନେମାରେ, ସେଇଟାକୁ ଆମେ ସିକ୍ରେଟ୍ ରଖିବାକୁ ଚାହୁଁ।
ସାର୍, ସେ ମନ ଦୁଃଖ କରିବେ।
କିଏ?
ପ୍ରମୋସନ ଆପଣ ପୁନମକୁ ଆଣିକି ବସୁଛନ୍ତି, ତାଙ୍କୁ ଆଣିକି ବସଉନାହାନ୍ତି।
ସେଇଟା ତ ଟ୍ୱିଷ୍ଟ।
ଲଭ୍ ପାର୍ଟଟା ହେଲା ଇଏ ପୁନମ ଆଉ ସମ୍ବିତ, ମୋ ପାର୍ଟଟା ଯେଉଁ ଟୁଇଷ୍ଟ ଆକ୍ଚୁଆଲି।
ଏଇ ମୁଭିରେ ଆମେ ଜାଣିଛୁ ଗୋଟେ ସ୍ପେଶାଲିଟି ପୁନମଙ୍କ ତରଫରୁ କଣ୍ଟ୍ରିବ୍ୟୁସନ୍ ଅଛି ଯେ କଷ୍ଟ୍ୟୁମ୍ର କିଛି ଆଇଡ଼ିଆ ପୁନମ ଦେଇଛନ୍ତି।
କଷ୍ଟଟା ଫ୍ୟାକ୍ଟର କରେ, ସେଇଠି ମୋ ମୁଣ୍ଡଟା ବେଶୀ ଲାଗେ। ମୁଁ ଦେଖିଲି ମୁଁ ଗୋଟେ କଷ୍ଟ୍ୟୁମ୍ ହାୟାର କରିବି କଷ୍ଟ୍ୟୁମ୍ ଡିଜାଇନରକୁ।
ସେଇଥିପାଇଁକା ମତେ ନେଲେ, ସେଇଥିପାଇଁ ମତେ ନେଲେ।
ଦେଖ ମୁକେଶ, ଆଜି ଆଉ ଗୋଟେ ଟ୍ୱିଷ୍ଟ ଆମର।
ଏଇଟା ମୁଁ ବି ଜାଣିନଥିଲି।
ସିଏ ତାର ବଜେଟ୍ ଲଗେଇବ, ସିଏ ପୁଣି ଯିବ ଗାଡ଼ିରେ, ତାର ପଇସା ନେବ, ସିଏ ଖୋଜିବ।
ତା ଦେହରେ କିଛି କମ୍ପ୍ଲେନ୍ସ ବି ପଳେଇ ଆସିବ ଯେ ହେଲାନି, ହବନି।
Complaints ବି ଆସିବ, ତାପରେ ସିଏ ପୁନମ ପାଖକୁ ଯିବ ସିଏ।
2 ଟଙ୍କା ଜାଗାକୁ 4 ଟଙ୍କା ନବ।
ଆମେ କ'ଣ ହୁଏ ନା, ଫିଜିବିଲିଟି ବହୁତ ଇସ୍ୟୁଜ୍ ଥାଏ। ତ ଆମର ଆଇଡ଼ିଆ ଯାହା ଥିଲା କଷ୍ଟ୍ୟୁମ୍ର, ଆମ ଗୀତର ଯାହା ଥିଲା, କୋରିଓଗ୍ରାଫର ଯାହା କହିଥିଲେ, ସେ ଆଇଡ଼ିଆଟା ମୁଁ ପୁନମଙ୍କ ସହିତ ସେୟାର କଲି। ସିଏ ଇଭେନ୍ ସମ୍ବିତର କଷ୍ଟ୍ୟୁମ୍ ବି ପୁନମ ପରଚେସ୍ କରିଛନ୍ତି। ମାନେ ଆଇଡ଼ିଆସ୍ ପୁନମ କରିଥିଲା ଯେ ଆମେ ଏମିତି ବ୍ୟାକ୍ କରିବା, ଏମିତି କଲେ।
Ideas,
Because ଆଉ ଗୋଟେ ଜିନିଷ ଦେଖ, ନିଜେ ଯେଉଁଟା ପିନ୍ଧିଲେ ଭଲ ଲାଗିବ ନିଜେ ହିଁ ଜାଣିଛେ।
ଆମେ ନିଜେ ହିଁ ଜାଣିଛେ।
ଆଉ ପର୍ଦ୍ଦାରେ କ'ଣ ଭଲ ଦିଶିବ ସେଇଟା କୋରିଓଗ୍ରାଫର ଆଉ DOP ଜାଣିଛନ୍ତି। ତ ସେ କମ୍ବିନେସନ୍ସଟା ଠିକ୍ ଆମ ଫିଲ୍ମରେ କାମ କଲା। ତ I think Poonam ବଢ଼ିଆ କାମ କରିଛନ୍ତି କଷ୍ଟ୍ୟୁମ୍ରେ।